ମୋତେ ଟିପ୍ସ ଦେଇଛନ୍ତି 20 ଟଙ୍କା, thank you. ଭାଇ ମୋତେ ଥଣ୍ଡା ଆଣି ଦେଇଛନ୍ତି। 12 ଘଣ୍ଟା ମୋର ଟୋଟାଲ୍ ହେଇଛି 1460। ଆଉ ଆମର ଦେବୁ ଭାଇ କରିଛନ୍ତି 11 ଘଣ୍ଟା, ତାଙ୍କର ହେଇଛି 900 ହେଲାଣି। ତ ସେଇଥିପାଇଁ ପୁରା ସୁନସାନ ଏରିଆ, ଗୋଟେ ଲୋକ ଯାଉଛି ସିଧା ବିନା ହ୍ୟାଣ୍ଡେଲ। ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନ ରେଗୁଲାର ଚ୍ୟାଲେଞ୍ଜ କରୁଛି ଆଉ ଆଜି ହେଉଛି ଡେ 85। ଆଉ ଏଇ 50 ଦିନରେ 96,000ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ ହୋଇସାରିଛି। ବର୍ତ୍ତମାନ ଯଦି କହିବା, ଆଜି ଲଗ୍ଇନ୍ କରିଦେଇଛି, ଫାଷ୍ଟ ଅର୍ଡ଼ର 11ଟାରେ ଆସିଛି, କିନ୍ତୁ 11ଟାରେ ଏକ୍ସପାଣ୍ଡେଡ଼ରେ ମୋତେ ଫାଷ୍ଟ ଅର୍ଡ଼ର ଦେଇଥିଲା, କିନ୍ତୁ ଅର୍ଡ଼ର ରେଡ଼ି ହେଇନି। ଅର୍ଡ଼ର ମାନେ ଯେଉଁ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଓପେନ୍ ହିଁ ହେଇନଥିଲା ଆଉ ଅର୍ଡ଼ର ଆସିଯାଇଛି। ତ ମୁଁ ଆସିକିରି ଅଧଘଣ୍ଟା ହେଲାଣି ଅପେକ୍ଷା କରୁଛି, ବଟ୍ ଅର୍ଡ଼ର ମୋତେ ମିଳିନାହିଁ। ମୁଁ ରେଷ୍ଟୁରାଣ୍ଟକୁ ଯେତେବେଳେ ପଚାରିଲି, ସେ କହିଲେ ଆଜି ଆମର ଏଇଟା ଫାଷ୍ଟ ଅର୍ଡ଼ର ଆପଣଙ୍କର, ତ ସେଇଥିପାଇଁ ଲେଟ୍ ବହୁତ ହେବ। ତ ମୁଁ ତାଙ୍କୁ କହିଲି, ଭାଇ, ଯଦି ଅର୍ଡ଼ର ଆପଣଙ୍କର ହୋଟେଲ ଯଦି ରେଡ଼ି ହେଇନି, ଆପଣ ଅର୍ଡ଼ରଟା ଆକ୍ସେପ୍ଟ କରିବାର ନଥିଲା, କାହିଁକିନା ଅର୍ଡ଼ରଟା ଯଦି ଆକ୍ସେପ୍ଟ କରିବେ ତ ଆମକୁ ପ୍ରୋବ୍ଲେମ୍ ହେବ। ତ ଆଜି ଦିନ ସାରା ମୁଁ ଯଦି କହିବା, ମାନେ ଅର୍ଡ଼ର ତ ଏତେ ଭଲ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ଏବେ 4-5 ଦିନ ହେଲାଣି ମୋତେ ଅର୍ଡ଼ର ଏତେ ଭଲ ମିଳୁନି, ଥାର୍ଡ଼ ଟାର୍ଗେଟ୍ ବି ହେଉନି। ଆଉ କାଲିର କଥା ଯଦି କହିବା, କାଲି ସେକେଣ୍ଡ ଇନିସିଏଟିଭ୍ ମୋର ଓପେନ୍ ହେଇଥିଲା, କିନ୍ତୁ କୌଣସି ଗୋଟେ କାରଣରୁ ସେଇଟା କଟିଗଲା। ତ ଭାଇମାନେ, ଫାଷ୍ଟ ଅର୍ଡ଼ରକୁ ପ୍ରାୟ 40 ମିନିଟ୍ରୁ ଅଧିକ ଅପେକ୍ଷା କଲା ପରେ ଫାଷ୍ଟ ଅର୍ଡ଼ରକୁ ମୁଁ ପିକଅପ୍ କରିଦେଇଛି ଆଉ ବର୍ତ୍ତମାନ ଯାଉଛି ଡେଲିଭରି ପାଇଁ। ମୋତେ ଯିବାର ଅଛି ରେଲୱେ ଷ୍ଟେସନ୍। ଏ ଅର୍ଡ଼ରଟା ଯେହେତୁ ରେଲୱେ ଷ୍ଟେସନରେ ଅଛି, ତ ମୁଁ ଯିବାକୁ ପଡ଼ିବ ରେଲୱେ ଷ୍ଟେସନ୍। ସେଠି ଆମର ଯେଉଁ ପାର୍ଟନର ମାନେ ଅଛନ୍ତି, ରେଲୱେ ଷ୍ଟେସନରେ ଯେଉଁମାନେ ଡେଲିଭରି କରନ୍ତି, ସେଇ ପାର୍ଟନରମାନଙ୍କୁ ମୋତେ ଏଇଟାକୁ ହ୍ୟାଣ୍ଡ ଓଭର କରିବାର ଅଛି। ତ ଚାଲ ଯିବା ରେଲୱେ ଷ୍ଟେସନ୍। ଭାଇମାନେ, ମୋ ଆଗରେ ଜଣେ ବାଇକର୍ସ ଯାଉଛନ୍ତି, ତାଙ୍କର ଗାଡ଼ିର ଷ୍ଟାଣ୍ଡଟା ସେ ମାରିନାହାନ୍ତି। ତାଙ୍କୁ ଟିକେ କହିଦେବା କି ଭାଇ, ଗାଡ଼ିର ଷ୍ଟାଣ୍ଡଟା ନାହିଁ, ସେ ମାରିଦେବା ପାଇଁ କହିବା। ଭାଇ, ଭାଇ, ଷ୍ଟାଣ୍ଡଟା ମାରନ୍ତୁ। ତ ଚାଲ, ଭାଇ ଷ୍ଟାଣ୍ଡ ମାରି ଦେଇଛନ୍ତି। ଗୋଟେ ସେଫ୍ଟି ନା ଭାଇ, ଷ୍ଟାଣ୍ଡଟା ଥିଲେ କେତେ ରିସ୍କ। ଭାଇମାନେ, ଯେଉଁ ଅର୍ଡ଼ରଟା ଆପଣଙ୍କର ଟ୍ରେନ୍ ନମ୍ବର ଥିବ, ଲୋକେସନ୍ ଦେଖାଉଥିବ, ସେଇ ଅର୍ଡ଼ରକୁ ଆପଣମାନେ କେମିତି ଡେଲିଭରି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଆପଣଙ୍କୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି, ଯଦି ଆପଣଙ୍କର ଟ୍ରେନ୍ରେ ଗୋଟେ ଅର୍ଡ଼ରଟି ଆସିଯାଏ, ତ ସେତେବେଳେ ଆପଣଙ୍କୁ ଷ୍ଟେସନକୁ ଯିବାର ନାହିଁ। ଆପଣ ଦେଖନ୍ତୁ, ଏଠି ଅଛି ଇଣ୍ଡିଆନ୍ ଓଭରସିଜ୍ ଗୋଟେ ବ୍ୟାଙ୍କ ଅଛି, ଯେଉଁଟାକି ଆମର ଚାନ୍ସେଲର ରୟାଲ ପାଖରେ ଅଛି। ଏଇଠି ଆପଣ ଆସିଯିବେ। ଏଠି ଆମର ଯେଉଁମାନେ ପାର୍ଟନର ମାନେ ଅଛନ୍ତି, ତ ଆମେ ତାଙ୍କୁ ଦେଇଦେବା। ତାଙ୍କୁ ଅର୍ଡ଼ରକୁ ନେଇକରି ଆମେ QR code କରିକିରି, ସ୍କାନ୍ କରିକିରି ଆମେ ତାଙ୍କୁ ଡେଲିଭରି ଦେଇଦେବା। ତ ଚାଲ, ଆମେ ଲୋକେସନରେ ତ ପହଞ୍ଚି ଯାଇଛନ୍ତି। ଅର୍ଡ଼ରକୁ ମୁଁ ବାହାର କରିଦେଇଛି, ଭାଇଙ୍କ ପାଖକୁ ଯିବା। ଆଉ କିଏ ଦେଖ, ଲୋକେସନ୍ ମୁଁ ପହଞ୍ଚିଯାଇଛି, ରିଚ୍ ଡ୍ରପ୍ ଲୋକେସନ୍ ମୁଁ ମାରିଦେଉଛି। ହଁ, ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଇଗଲା ବୋଧେ। ଭାଇ, QRଟା ଦେବ।
କେମିତି କରିକି ଆଣିବ ପାର୍ସଲଟାକୁ? 2288871S68।
ନିଅନ୍ତୁ, thank you. ଚલો, ଆମର ଅର୍ଡ଼ରଟା ଡେଲିଭରି ହେଇଗଲା। ଯଦି ଦେଖିଲେ ତ ଆପଣମାନେ, ସେଇ ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କ ସହିତ ଏଠି କଣ୍ଟାକ୍ଟ କରିବେ ଆଉ ସେମାନଙ୍କ ସହିତ ଅର୍ଡ଼ରକୁ ତାଙ୍କ ସହିତ ସେୟାର କରିବେ। ତ ସେମାନେ ନେଇକରି ଆରେ ମାନେ ଲୋକେସନରେ ପହଞ୍ଚେଇ ଦେବେ, ଯେଉଁ ଟ୍ରେନ୍ର ବଗି ଥିବ ସେମାନେ ସେଇଠି ପହଞ୍ଚେଇ ଦେବେ। ତ ମୁଁ ଅଲଗା ଲୋକେସନକୁ ଯିବା ପୂର୍ବରୁ ଦେଖାଉଛି ଆପଣଙ୍କୁ, ଗୋଟେ ଘଣ୍ଟା ଲଗଇନ୍ ହେଇଛି, ମୋତେ ମିଳିଛି 41 ଟଙ୍କା। ଆଉ ଯେଉଁ ଆପଣଙ୍କୁ ଦେଖୁଥିବେ 94 ଟଙ୍କା, ଏଇଟା ହେଉଛି ଆମର ଆଡ଼ିସନାଲ୍। ଦେଖନ୍ତୁ, ଗୋଟେ ଅର୍ଡ଼ର ହିଁ ମାରିଛି। ଇଣ୍ଟରନେଟ୍ କନେକ୍ସନ୍ କ'ଣ ହେଉଛି ମୁଁ ନିଜେ ଜାଣିନି। ମୋର ଗୋଟେ ଅର୍ଡ଼ର ଦେଖନ୍ତୁ 41 ଟଙ୍କା, 41 ଟଙ୍କା ହେଇଛି। ସେଇ ଅର୍ଡ଼ରଟା ମୋତେ 41 ଟଙ୍କା ମିଳିଛି। ଏଇଟା ଯେଉଁ ମିଳିଛି 53 ଟଙ୍କା, ଏଇଟା ଆଡ଼ିସନାଲ୍, ମାନେ ଏଇ ସପ୍ତାହର କେଉଁଠି କିଛି 2 ଟଙ୍କା 3 ଟଙ୍କା କଟିଥିବ, ସେଇ ପଇସାଟା ଏଠି ଆଡ଼୍ ହେଇଛି। ତ ଚାଲ ଅପେକ୍ଷା କରିବା ଅର୍ଡ଼ରକୁ। ଭାଇମାନେ ଦେଖିପାରୁଥିବେ, ସେକେଣ୍ଡ ଅର୍ଡ଼ର ଆମର ଅଛି ମେଲ୍ଟିଂ ପଟ୍, ଆଉ ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି, ରେଲୱେ ଷ୍ଟେସନ୍ ପାଖରେ। ସେକେଣ୍ଡ ଅର୍ଡ଼ର ଆସିଛି, 4 ମିନିଟ୍ ଲେଟ୍ ଅଛି। ଅର୍ଡ଼ରଟା 70 ଟଙ୍କାରେ ଦେଇଛି। ମୋତେ ଯିବାର ଅଛି ବାଳକାଟି। ଅର୍ଡ଼ର 4 ମିନିଟ୍ ପରେ ଲେଟ୍ ମାନେ ରେଡ଼ି ହେଲେ ଆମେ ପିକଅପ୍ କରିବା। ଭାଇମାନେ, ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କଲା ବେଳେ ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଭାଇମାନଙ୍କର। ଦେଖନ୍ତୁ, ଗୋଟେ କାର୍ ଆକ୍ସିଡେଣ୍ଟ ହେଇଯାଇଛି ଭାଇ। କାର୍ଟା କେଉଁ ଉପରକୁ ଚଢ଼େଇଛନ୍ତି ଆପଣମାନେ ଦେଖନ୍ତୁ। ଭାଇ ଦେଖନ୍ତୁ, ବାର୍କେଡ଼ ଉପରକୁ ଗାଡ଼ି ଆସିଛି, ମାନେ କେଉଁ ଭଳି ଭାବରେ ଗାଡ଼ିକି ବାଡ଼େଇଛନ୍ତି, ଗାଡ଼ିକି ସେ କେଉଁ ଭଳି ଭାବରେ ବାଡ଼େଇଛନ୍ତି ଦେଖନ୍ତୁ ଭାଇ। ମାନେ ଗାଡ଼ି କେଉଁ ଉପରକୁ ଆସିଛି, ବାର୍କେଡ଼ ମଝିରେ ଅଛି, ରାସ୍ତା ନାହିଁ, ସେ ଉପରେ ୟୁଟର୍ନ ମାରିଲା ବେଳେ ମାନେ ଗାଡ଼ି ଏମିତି ଜଣାପଡ଼ୁଛି ଗାଡ଼ି ୟୁଟର୍ନ ମାରା ହେଇଛି। ମ୍ୟାଡ଼ାମ୍ ମୋତେ ଟିପ୍ସ ଦେଇଛନ୍ତି 20 ଟଙ୍କା, thank you. ଚାଲ, thank you. ଭାଇମାନେ, ଅର୍ଡ଼ରକୁ ମୁଁ ଡେଲିଭରି କରିଦେଇଛି ଆଉ ଡେଲିଭରି ପିନ୍ ମାନେ ମାର୍କ କରିନି, ତ ଦେଖିଦେବା। ଡେଲିଭରି ମାର୍କ କରିଦେଉଛି ମୁଁ, କେତେ ଟଙ୍କା ମିଳୁଛି ଆପଣ ଦେଖିଦିଅନ୍ତୁ। ମୋତେ କଷ୍ଟମର 20 ଟଙ୍କା ଟିପ୍ସ ଦେଲେ, ବହୁତ ହି ମାନେ ବହୁତ ହି ଖୁସି ଲାଗିଲା ଭାଇ। ଏଇ ଅର୍ଡ଼ରଟା ମୋତେ ମିଳିଲା 79 ପ୍ଲସ୍ ରିଟର୍ନ ପାଇଁ 14 ଟଙ୍କା, ମାନେ ଟୋଟାଲ୍ ହେଇଗଲା ଆମର 93 ଟଙ୍କା। ଆଉ ଆସିଲି ଟୋଟାଲ୍ 12 କିଲୋମିଟର।
12 କିଲୋମିଟରରେ 93 ଟଙ୍କା ମିଳିଲା। ବାକି କଷ୍ଟମର ଟିପ୍ସ ଦେଲେ 20 ଟଙ୍କା। ତ ବହୁତ ହି ବଢ଼ିଆ ଖୁସି ଲାଗିଲା ସତରେ ଭାଇ, ଆଜି ସେକେଣ୍ଡ ଅର୍ଡ଼ରରେ କଷ୍ଟମର ଖୁସି ଟିପ୍ସ ଦେଲେ, ବହୁତ ବଢ଼ିଆ ଲାଗିଲା। ମାନେ ଆପଣମାନେ ଯେଉଁ କଷ୍ଟମରକୁ ଦେଖିଲେ, ସେ କେଉଁ ଭଳି ଭାବରେ ଘରରୁ ସେ ବିଲଙ୍ଗ କରୁଛନ୍ତି, ଆପଣମାନେ ତ ଦେଖିଲେ। ଆମେ ବଡ଼ ବଡ଼, ବହୁତ ବଡ଼ ବଡ଼ ଘରକୁ ଡେଲିଭରି ପାଇଁ ଯାଉ, ବଟ୍ ବଡ଼ ବଡ଼ ଘରେ ଆମକୁ ଟିପ୍ସ କୌଣସି ମାନେ ଅଲମୋଷ୍ଟ ପ୍ରାୟ ଲୋକ ଦେଉନାହାନ୍ତି। କିନ୍ତୁ ଆମକୁ ବହୁତ ଖୁସି ଲାଗିଲା, ସେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରରୁ ବିଲଙ୍ଗ କରିକିରି ବି ମୋତେ 20 ଟଙ୍କା ଟିପ୍ସ ଦେଲେ। ତ ଏଇଥିରୁ ଆପଣମାନେ କ'ଣ ଶିଖିବା ପାଇଁ ପାଇଲେ, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। କାହିଁକିନା ପଇସା ଭାଇ ଧନୀ ମାନେ ପଇସାରୁ ଧନୀ ହେବା ଦରକାର ନୁହେଁ ଭାଇ, ମନରୁ ଦିଲ ସେ ଧନୀ ହେବା ଦରକାର। ତ ଏଇଥିରୁ ଭାଇ ବହୁତ ଗୋଟେ ମୋତେ ଭାଇ ବହୁତ ଖୁସି ଲାଗିଲା, ଯାହା ହଉ କିଛି ଆମକୁ ଟିପ୍ସ ଦେଲେ। ମୁଁ ମନା କରୁଛି, ସେ ଥଣ୍ଡା ଧରିକି ଆସୁଛନ୍ତି, ତମେ ମୁଁ ପିଇବି ହେଲା। ହଁ, ମୁଁ ବି ପିଇକି ଆସିଛି। ହଁ, ସେଇଠି ବା ଖୋଲିଦେବେ, ସେଇଠି ଥିବ। ଫାଷ୍ଟ ବି ତମେ ଟିକେ ପିଅ। ଦେଖ ଭାଇ ଆମର, ମୁଁ ମନା କଲା ସତ୍ୟ ସେ ଥଣ୍ଡା ଆଣିକି ଦେଉଛନ୍ତି। ତ ଚାଲ ଆମେ ଟିକେ ପିଇଦେବା। ଆଉ ଦେଖିପାରୁଥିବେ ମୋତେ ଆମର ଭାଇ ନାଁଟା କ'ଣ କହିଲେ?
ବବୁଲ।
ବବୁଲ ଭାଇ ମୋତେ ଥଣ୍ଡା ଆଣିକି ଦେଇଛନ୍ତି ପିଇବା ପାଇଁ। ବବୁଲ ଭାଇକୁ ମୁଁ ମନା କରୁଥିଲି, କିନ୍ତୁ ବବୁଲ ଭାଇ ମୋତେ ଥଣ୍ଡା ଦେଇଛନ୍ତି ପିଇବା ପାଇଁ। ଗୋଟେ thank you Babul ଭାଇ, ଗୋଟେ thank you ହେଲା। ତ ଟିକେ ପିଇଦେବା ଥଣ୍ଡା। ଆଉ ଯାହା ବି ହଉ ଭାଇ, ଆମର ବବୁଲ ଭାଇ ଦେଖା ହେଇଗଲେ। ମନା କଲା ପରେ ମଧ୍ୟ ସେ ମୋତେ ଥଣ୍ଡା ଦେଲେ ପିଇବା ପାଇଁ, ତ ସେଇଟା ଗୋଟେ ବଡ଼ କଥା। ତ ଥଣ୍ଡା ଟିକେ ପିଇଦେଲେ, ବର୍ତ୍ତମାନ ମନ ବି ଟିକେ ଶାନ୍ତି ହେଇଗଲା, କୁଲ୍ ହେଇଗଲା ମାଇଣ୍ଡଟା ଟିକେ। ଆଜି ତ ବର୍ଷା ବି ହେଉନି, ଖରା ବି ହେଉନି, ଆଜି ନର୍ମାଲ୍ ପାଗଟା ବହୁତ ବଢ଼ିଆ ଅଛି, ସେଥିପାଇଁ କାମ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏବେ ଗୋଟେ ଅର୍ଡ଼ର ବି ଦେଇଦେଇଛି ହୋଟେଲ ପୁଷ୍ପକରେ, 34 ଟଙ୍କା, ମାନେ 34 ଟଙ୍କାର ଦେଇଛି। ଯିବା ଆଉ ଅର୍ଡ଼ରକୁ ପିକଅପ୍ କରିବା। ଭାଇମାନେ, ଆପଣମାନେ ଏଇଟା ଦେଖିପାରୁଥିବେ, ମୁଁ ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଯାଉଛି, କାହିଁକିନା ଦିନ ସାରା ଭିଡ଼ିଓ କରିପାରିଲିନି ବର୍ଷା ପାଇଁ। ଆମେ ଅର୍ଡ଼ରକୁ ପିକଅପ୍ କରିବା, ତାପରେ କଥାବାର୍ତ୍ତା ହେବା। ଭାଇ, 6644 ଦେଇଦେବେ ତ। ଚલો ଭାଇ, ଅର୍ଡ଼ରଟା ପିକଅପ୍ ହେଇଗଲା। ଆଜି ଦିନ ସାରା ବର୍ଷା ହେଉଥିଲା, ସେଇଥିପାଇଁ ଆଉ ରେକର୍ଡ଼ିଂ କରିପାରିଲିନି, ସରି, ସେଇଥିପାଇଁ ସରି ସମସ୍ତଙ୍କୁ। ଅର୍ଡ଼ରକୁ ରଖିଦେଲେ, ବର୍ତ୍ତମାନ ଆମେ ଯିବା। ଆପଣ ଦେଖୁଥିବେ ଏଇ ଯେଉଁ ଫୋନ୍ରେ ଜରିଟା ଲାଗିଛି, ଏଇଟା ହେଉଛି ଭାଇ ଦେଶୀ ଯୁଗାଡ଼। ଏଇଟା ସେଇ ଯେଉଁ ମୋବାଇଲ ପାଉଚ୍ ଅଛି, ସେଇଟା ବାରମ୍ବାର ଲଗାଇଲେ ଆମକୁ ଚାର୍ଜିଂ ପାଇଁ ଅସୁବିଧା ହୁଏ, ତ ଏଇଥିପାଇଁ ଏଇଟାକୁ ମୁଁ ଦେଶୀ ଯୋଗାଡ଼ କରିଦେଇଛି। ମୋତେ ଏଇଟା ଯିବାର ଅଛି ଗଙ୍ଗାନଗର ଏଇ ଅର୍ଡ଼ରଟା। ତ ଚାଲ। ହଁ, अच्छा, देव ब्लॉग 006।
कौन सा चैनल? ओ।
हम लोग मतलब बनाते हैं, आप ओडिया में समझ में आता है, मतलब हिंदी?
हिंदी, हिंदी।
अच्छा, मतलब हम जोमेटो में मतलब 100 दिन में 1 लाख कमाने का एक चैलेंज का वीडियो बनाते हैं।
ओ।
हाँ सर।
नहीं, हम देखा ना तो हमको लगा ब्लॉगर।
यस। चलो चलो, रांची में ब्लॉग बनाते हो? कौन सा, मतलब क्या?
आकाश J01।
अच्छा, ठीक है, ठीक, thank you. चलो, और एक ब्लॉगर भाई से मिल गए हैं। चलो, ଆଉ ଜଣେ ବ୍ଲଗର ଭାଇ ସହିତ ଦେଖା ହେଇଗଲା, ବହୁତ ବଢ଼ିଆ। ତ ଭାଇ, ଦିନ ସାରା ଆଜି ରେକର୍ଡ଼ିଂ ହେଇପାରିଲାନି, ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରିବା କି ଟିକେ ଭଲ କ'ଣ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଦିନ ସାରା ଅର୍ଡ଼ର ଭଲ ଥିଲା, ବଟ୍ ବର୍ଷା ହେଉଥିବା ଯୋଗୁଁ ଏତେଟା କାମ କରିବା, ମାନେ ଏତେଟା କାମ କରିବା ପାଇଁ କମ୍ଫର୍ଟେବଲ୍ ଲାଗୁନଥିଲା। ବଟ୍ ଯାହା ବି ହେଲେ ମୋତେ ଟାର୍ଗେଟ୍ ତ କରିବାର ଅଛି ଲକ୍ଷେ ଟଙ୍କା। ବଟ୍ ଯାହା ବି ହେଲେ ବର୍ତ୍ତମାନ ଅର୍ଡ଼ର ୟାର୍ନିଂ ହେଇଛି 550 ସମଥିଙ୍ଗ ହେଇଛି, ମାନେ ଦିନ 11ଟାରୁ 550 ହେଲେ ମୋତେ ଆହୁରି 450 ଟଙ୍କା ଦରକାର ଅଛି। ରାତି 12ଟା ପର୍ଯ୍ୟନ୍ତ ମୁଁ ଆଜି ବୁକ୍ କରିଛି, ରାତି 12ଟା ପର୍ଯ୍ୟନ୍ତ ଆମେ ବୁକ୍ କରିଛନ୍ତି। ଯଦି ହେଇଯିବ ତ ବହୁତ ହି ବଢ଼ିଆ କଥା, 1000 ଟଙ୍କାରେ 400 ଟଙ୍କା ମିଳିବ। ବଟ୍ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ଆସିକି ଟ୍ରାଫିକ୍ ଲାଗିଗଲାଣି, ବହୁତ ଦୂରରୁ ଟ୍ରାଫିକ୍ ଅଛି। ତ ଅପେକ୍ଷା କରିବା, ଆଉ ଅପେକ୍ଷା କରିବା ଛଡ଼ା ତ ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ଭାଇମାନେ, ଟ୍ରାଫିକ୍ ଖୋଲିଗଲା, ଦେଖିପାରୁଥିବେ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍, ଆପଣ ଜାଣିଥିବେ। ଦେଖନ୍ତୁ ଗାଡ଼ି ମାନେ ଟ୍ରାଫିକ୍ଟା ଆମକୁ ସେପଟେ ଯିବାର ଅଛି, ରାସ୍ତା କେମିତି ଜାମ୍ କରିକି ଲୋକମାନେ ରଖିଛନ୍ତି, ଦେଖିପାରୁଛନ୍ତି ତ? ଏଇଟା ହେଉଛି ଓଡ଼ିଶାର ଟ୍ରାଫିକ୍ ନିୟମ ଆଉ ଓଡ଼ିଶାର ଲୋକର ମେଣ୍ଟାଲିଟି। ଟ୍ରାଫିକ୍ ରହୁଛି କେଉଁଠି, ଲୋକ ରହୁଛନ୍ତି କେଉଁଠି। ତ ଯାହା ବି ହଉ ଭାଇ, ସମସ୍ତ ତ ସମାନ ନୁହଁ, ତ କେତେବେଳେ ସେମିତି ଆମକୁ ବି ରହିବା ପାଇଁ ପଡ଼େ, ତ ସେଇଟା ତ କହିବାନି। ତ ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ଆମର ଓଡ଼ିଶା ବିଧାନସଭା। ଏଇ ସାମ୍ନାରେ ମୋର ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି PMG ଛକଟା। ବର୍ତ୍ତମାନ ଆମେ ଯାଉଛନ୍ତି PMG ଛକ ପାଖକୁ, ଆମେ ସେଇପଟେ ଦେଇକି ଗଙ୍ଗାନଗର ଯିବା। ତ ସେଇପଟେ ଦେଇକିରି ଆମକୁ ଗଙ୍ଗାନଗର ଯାଇକିରି ଅର୍ଡ଼ରକୁ ଡେଲିଭରି କରିବା। ଏଇ ଅର୍ଡ଼ରଟା ମୋତେ 35 ଟଙ୍କା ନା 40 ଟଙ୍କା ସମଥିଙ୍ଗ ଦେଇଥିଲା। ଏଇ ଅର୍ଡ଼ରଟା ଡେଲିଭରି କଲାବେଳେ ଆପଣ ତ ଦେଖିଦେବେ ଲାଇଭ୍ ପ୍ରୁଫ୍, କାହିଁକିନା ଦିନ ବେଳେ ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଭଲ ଦେଇପାରିଲିନି, ବର୍ଷା ହେଉଥିଲା ନା, ତ ସେଇଥିପାଇଁ ଟୋଟାଲ୍ ଦିନ ସାରା ଭିଜି ଭିଜି କାମ କରିବା ପାଇଁ ପଡ଼ୁଥିଲା ବର୍ଷାରେ। ତ ମୁଁ ଭାବିଲି ନାଇଁ କ୍ୟାମେରା ବନ୍ଦ କରିଦେବି, କାହିଁକିନା କେତେବେଳେ ଛାଡ଼ୁଛି, କେତେବେଳେ ହଠାତ୍ କିନା ବର୍ଷା ପଳେଇ ଆସୁଛି। ତ କଷ୍ଟମର ଲୋକେସନରେ ତ ଆମେ ପହଞ୍ଚିଗଲେ, କଷ୍ଟମରକୁ ଟିକେ କଲ୍ କରିଦେବା।
ତ ରାତି ହେଇଛି, ଦେଖାଯାଉନି କେଉଁ ପ୍ଲାଟଫର୍ମ କ'ଣ। କଥା ହେଇଯିବା ତଥାପି ଟିକେ। ଭାଇ, କଷ୍ଟମର ତ ଟୋଟାଲ୍ ଫୋନ୍ ଉଠାଉନାହାନ୍ତି, ବଟ୍ ମୁଁ ଯାହା ଦେଖିବା ପାଇଁ ମିଳୁଛି ଏଇଟା ଭଳିଆ ଲାଗୁଛି, 341। ତ ଚାଲ ଟିକେ ଭିତରକୁ ଯାଇକି ଦେଖିଦେଇଦେବା। ସେ ତ ଲେଖିଛନ୍ତି 341 ବୋଲି। ଏଇ ଘରଟା ନା ସେ ଘରଟା ଡାଉଟ୍ ହେଉଛି। ବେଲ୍ ତ ମାରିଦେଇଛି, ଦେଖିବା। ମ୍ୟାଡ଼ାମ୍, ଆପଣଙ୍କର ଅର୍ଡ଼ର ଥିଲା କି ଜୋମାଟୋରୁ? ଜୋମାଟୋରୁ ଆପଣଙ୍କର ଅର୍ଡ଼ର ଥିଲା କି? 341 ଜୋମାଟୋରୁ ଅର୍ଡ଼ର ଆପଣଙ୍କର ଥିଲା? ଫୋନ୍ଟା ରିସିଭ୍ କରୁନାହାନ୍ତି ଆଉ। ନିଅନ୍ତୁ, thank you. ତ ଫାଇନାଲି ଅର୍ଡ଼ରଟା ଡେଲିଭରି ହେଇଗଲା ଆଉ ଆମେ ଯିବା ଲୋକେସନ୍କୁ। ଆମେ ଅର୍ଡ଼ରଟା ଡେଲିଭରି ମାରି ଦେଉଛନ୍ତି। କେତେ ଟଙ୍କା ୟାର୍ନିଂ ମିଳୁଛି ଆପଣମାନେ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ଗେଟ୍ଟା କ୍ଲୋଜ୍ କରିଦିଏ। 46 ମାନେ 46 ଟଙ୍କା ମିଳିଲା। ଗୋଟେ ଅର୍ଡ଼ର 6 କିଲୋମିଟରରେ ମୋତେ ମିଳିଲା 46 ଟଙ୍କା, 25 ମିନିଟ୍ ଲାଗିଲା। ତ ଚାଲ ସେକେଣ୍ଡ ଅର୍ଡ଼ରକୁ ଅପେକ୍ଷା କରିବା। ବର୍ତ୍ତମାନ ସୁଦ୍ଧା ଯଦି ହେଇଯାଇଛି 601 ଅର୍ଡ଼ର ୟାର୍ନିଂ ହେଇଛି 8 ଘଣ୍ଟାରେ, 1090 ଟଙ୍କା ଟୋଟାଲ୍ ହେଇଛି। ତ ଅପେକ୍ଷା କରିବା ଅର୍ଡ଼ରକୁ। ବର୍ତ୍ତମାନ ପୁଣି ଗୋଟେ ଅର୍ଡ଼ର ଆସିଲା ରାଜଧାନୀ ଫାଷ୍ଟଫୁଡ଼ରୁ, 45 ଟଙ୍କା ଦେଇଛି ଆଉ ରେନ୍ ସର୍ଟ ଦେଇଛି 15 ଟଙ୍କା। ତ ଚାଲ ଅର୍ଡ଼ରକୁ ପିକଅପ୍ କରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରାଜଧାନୀ ଫାଷ୍ଟଫୁଡ଼ରେ ଆଉ ଅର୍ଡ଼ର ରେଡ଼ି ହେଇଛି କି ନା ଦେଖିଦେବା। ବର୍ତ୍ତମାନ ତ ମୁଁ ରିଚ୍ ଲୋକେସନରେ ପହଞ୍ଚିଗଲି। ଅର୍ଡ଼ର ରେଡ଼ି ହେଇନି, ଭାଇଙ୍କୁ ମାଗିଦେବା ଟିକେ। ଭାଇ, 4256 ହେଇଯାଇଛି କି? ଆଉ ଆମର ଏଇ ଭାଇ ଜଣେ ଏଠି ଅଛନ୍ତି। ଭାଇ, ତମେ ଯାଅ ଭିତରକୁ, ଦେଇଦେବ ଅର୍ଡ଼ରଟା। ତ ଭାଇ ଦେଖ, ଏଇ ଭାଇ ଅଛନ୍ତି। ଭାଇ ଭିତରକୁ ଗଲେ ହିଁ ଆମକୁ ଅର୍ଡ଼ରଟା ମିଳିବ। ତ ଚାଲ ଅର୍ଡ଼ରକୁ ଅପେକ୍ଷା କରିବା। ଆଉ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ କହିବା ପାଇଁ ଗଲେ ଅର୍ଡ଼ରଟା 44 ମିନିଟ୍ ଲେଟ୍ ପରେ ଆମେ ଅର୍ଡ଼ରଟାକୁ ପିକଅପ୍ କଲେ। ମାନେ ଭାବନ୍ତୁ, ମୁଁ ଆସିଥିଲି ନେବା ପାଇଁ, କିନ୍ତୁ 44 ମିନିଟ୍ ଥିଲା, କାହିଁକିନା ଏଥିରେ ବିରିୟାନୀ 6ଟା ବିରିୟାନୀ ଥିଲା ଆଉ 2ଟା ରୋଲ୍ ଥିଲା, ତ ସେଇଥିପାଇଁ ଟିକେ ଲେଟ୍ ହେଲା। ବଟ୍ ଆମର ତ ଟାଇମ୍ଟା ୱେଷ୍ଟ ହେଲା। ତ ଚାଲ ଅର୍ଡ଼ରକୁ ଡେଲିଭରି ମାରିବା। ଭାଇ ମାନେ ଯେତେବେଳେ ଟାଇମ୍ ଖରାପ ଥିବ ଏମିତି ହେବ ଭାଇ। ସେତେବେଳେ ରେଷ୍ଟୁରାଣ୍ଟ ଲେଟ୍ ଆଉ ଏଠି ଭାଇ ଟ୍ରାଫିକ୍ ଏତେ ଭିଡ଼। ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍ଟା ଏତେ ଭିଡ଼ ଅଛି। ତ ଆମେ ଡେଲିଭରି କେତେବେଳେ ମାରିବା? ମୋତେ ଡାଉଟ୍ ହେଉଛି, ଏ ଅର୍ଡ଼ରଟା ତ ଘଣ୍ଟାଟେ ହେଇଗଲାଣି ଅଲମୋଷ୍ଟ। ବାକି ଆମେ ଦେଖିବା ସର୍ଟକଟ୍ରେ କେମିତି ଜଲ୍ଦି ଟିକେ ପଳେଇଯିବା ଚେଷ୍ଟା କରିବା। ବଟ୍ ଟ୍ରାଫିକ୍ ତ ପୁରା ଭିଡ଼ ହେଇକି ଅଛି, କେମିତି ଯିବା ଆଉ? ଭାଇମାନେ, ସେଇ ଅର୍ଡ଼ରକୁ ମୁଁ ବର୍ତ୍ତମାନ ଡେଲିଭରି ପାଇଁ ଲୋକେସନକୁ ଆସିଯାଇଛି। ରାସ୍ତା ବହୁତ ଖରାପ ଅଛି। ଆଉ ଏଇ ଅର୍ଡ଼ରଟା ଭାଇ ପିକଅପ୍ ପାଇଁ ହିଁ ମୋତେ ଅଧଘଣ୍ଟା ଟିକେ 40 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିଲା। ବର୍ତ୍ତମାନ ଡେଲିଭରି ପାଇଁ ମୁଁ ଆସିଛି। ଲୋକେସନଟା ତ ଏଇଠି ଦେଖାଉଛି, ମୋତେ ଲାଗୁଛି ଏଇ ବିଲ୍ଡିଂଟା ହେଇଥିବ। ଟିକେ କଲ୍ କରିଦେବା। ତ ଭାଇ, ଲୋକେସନ୍ ରଙ୍ଗ ଦେଖେଇଥିଲା, ଆମେ ଟିକେ ଆଗକୁ ପଳେଇ ଆସିଥିଲେ। ଭାଇ ସେ ଆଗରେ ଅଛନ୍ତି। ତ ଚାଲନ୍ତୁ ଆମେ ସେଠି ଅର୍ଡ଼ରଟାକୁ ଡେଲିଭରି କରିଦେବା। ଏଇଠି କେଉଁଠି ଭାଇ ଫ୍ଲାସ୍ ଲାଇଟ୍ଟା ଦେଖାଉଥିଲେ। ଭାଇ, ଆପଣଙ୍କର କି? ଆଚ୍ଛା, ଲୋକେସନଟା ସେଇଠି ଦେଖେଇଲା ତ। ନାଁଟା କ'ଣ କହିଲେ ଆଜ୍ଞା? ହଁ, ସେ ଅର୍ଡ଼ର ବା ଦେଲେ, ଏବେ ଜଷ୍ଟ ଦେଲେକୁ ମୁଁ ଆସିଲି। Thank you ଭାଇ। ଅର୍ଡ଼ର ତ ଡେଲିଭରି ହେଇଗଲା। କେତେ ଟଙ୍କା ମିଳିଛି ଦେଖିବା। 64 ମିଳିଛି ଭାଇ, 64 ଟଙ୍କା ମିଳିଛି ମୋତେ। ଆସିଲି କେତେ କିଲୋମିଟର? 10 କିଲୋମିଟର ଭାଇ, 9.4 କିଲୋମିଟରକୁ ଭାଇ 62 ଟଙ୍କା ଦେଉଛି। ରାତି 8:30 ହେଲାଣି। 8:30ରେ 10 କିଲୋମିଟରକୁ 60 ଟଙ୍କା। ତ କେତେ ଟଙ୍କା ଲେଖା ପଡ଼ିଲା? 6 ଟଙ୍କା ନା 7, 6, 6, 10କୁ 60, ହଁ, 6 ଟଙ୍କା ଲେଖା ପଡ଼ିଲା ଭାଇ। କିଲୋମିଟରକୁ 6 ଟଙ୍କା ଲେଖା ଦେଉଛି ଜୋମାଟୋ ବର୍ତ୍ତମାନ ରାତିରେ। ଚାଲ ଆଉ କିଛି ଅର୍ଡ଼ରକୁ ଡେଲିଭରି କରିବା। ଆଉ ତ ଭାଇମାନେ, ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆମେ ଆସିଗଲେ ମିଆ ମୋର୍, ଯେଉଁଟାକି ଆମର ରବି ଟକିସ୍ ପାଖରେ ଅଛି, ଟଙ୍କପାଣି ରୋଡ଼ରେ। ଦୋକାନ ବହୁତ ଭିଡ଼ ଅଛି। ଆମେ ଯାଇକରି ଆମର ବି ଡ୍ୟୁଟିଟା ଆମେ କରିଦେବା। ତ ଚାଲ ଅର୍ଡ଼ରକୁ ପିକଅପ୍ କରିବା। ରିଚ୍ ଡ୍ରପ୍ ଲୋକେସନ୍ ମାରିକିରି ରେଡ଼ି ହେଇଯାଇଛି ଅର୍ଡ଼ର। 5429, 5429 ଦେଇଦେବେ ଭାଇ। ପୁରା ଦିମାଗ ଖରାପ ହେଇଗଲା ଭାଇ। ମାନେ ଆଉ କ'ଣ କହିବି ଭାଇ, 30-40 ମିନିଟ୍ ଲଗେଇଦେଲେ ଗୋଟେ ରୋଲ୍ ଗୋଟେ ପ୍ୟାକ୍ କରିକି ଦେବା ପାଇଁ, ଆହୁରି ମିଆ ମୋର୍ କେକ୍ ସପ୍ରେ, ବୁଝିପାରୁଛନ୍ତି? ସେ ଅର୍ଡ଼ର ରେଡ଼ି ବି ମାରି ଦେଇଛନ୍ତି, ମୋତେ କହୁଛନ୍ତି ଆମେ ରେଡ଼ି ମାରିନୁ।
ସେମାନେ ରେଡ଼ି ମାରୁନାହାନ୍ତି, କ'ଣ ବାହାର ଲୋକ ଆସି ମାରି ଦେଉଛନ୍ତି ନା କ'ଣ? ତାଙ୍କୁ କ'ଣ ଯୁକ୍ତିତର୍କ କରିବ ସେଠି? ସେଥିପାଇଁ ମୁଁ ଆଉ କିଛି କହିଲିନି। କ'ଣ କହିବା ଭାଇ, ଛାଡ଼, ଆମର ତ ଲାଇଫ୍ ଏଇଆ ଚାଲେ, ଆଉ କ'ଣ କରିବା? ଡେଲିଭରି ଲାଇଫ୍ ହିଁ ସେୟା। କେଉଁଠି 15 ମିନିଟ୍ ଜଗିବ, କେଉଁଠି 20 ମିନିଟ୍ ଜଗିବ, କାହାକୁ କିଛି କହିପାରିବନି। ବାସ୍ ଅପେକ୍ଷା ଖାଲି କରିବ, ଆଉ କିଛି କରିବନି। ଚାଲ, ଆମେ ତ ଅଛନ୍ତି, ଆଉ କ'ଣ କହିବା। ବର୍ତ୍ତମାନ ମୁଁ କଷ୍ଟମର ଲୋକେସନରେ ପହଞ୍ଚିଗଲି। ଦେଖିବା କଷ୍ଟମର ଜଲ୍ଦି ଆସୁଛନ୍ତି କି ସେ ବି ସେଇ ଟାଇପ୍ର ହିଁ ଲେଟ୍ କରୁଛନ୍ତି। କାହିଁକିନା ଜଣେ ଜଣେ କଷ୍ଟମର ଅଛନ୍ତି, ଆସିବା ପାଇଁ ହିଁ ତାଙ୍କୁ ଅଧଘଣ୍ଟା ଲାଗେ। ଚାଲ, ମୁଁ ଲୋକେସନରେ ଫାଇନାଲି ପହଞ୍ଚିଗଲି। ଏଇ ଲୋକେସନଟା ଟିକେ ଆଗକୁ ହେଇଥିବ ବୋଧେ। ଟିକେ କଲ୍ କରିଦିଏ ତାଙ୍କୁ। ଭାଇମାନେ, କଷ୍ଟମର ବି ଲେଟ୍ କରୁଛନ୍ତି। ଦେଖନ୍ତୁ ଭାଇ, ଇଏ ଆସିଲେଣି କେତେବେଳୁ, ତ କଷ୍ଟମର ମୋତେ ଫୋନ୍ ବି କରୁନାହାନ୍ତି। ମୁଁ ଫୋନ୍ ତ ରିସିଭ୍ କରିଥିଲି, କହୁଛନ୍ତି, କହିଲେ କି ଆସିବେ ବୋଲି, ବଟ୍ ମୁଁ ଏପଟେ ଅଛି, ସେପଟେ ଅଛି, ଦେଖିବା ଆସି ସେପଟେ ଆସିଲେ ବୋଧେ, ତାଙ୍କୁ ଯାଇକି ଦେଇଦେବ ଡେଲିଭରି। ନାଁଟା କ'ଣ କହିଲେ ମ୍ୟାଡ଼ାମ୍? ରିମି। ନିଅନ୍ତୁ, thank you, thank you. ଅର୍ଡ଼ରର ୟାର୍ନିଂ କେତେ ହେଉଛି ଦେଖନ୍ତୁ, ଟାଇମ୍ କେତେ ଯାଇଛି ଏଥିରେ, ୟାର୍ନିଂ କେତେ ହେଇଛି ମୁଁ ଆପଣଙ୍କୁ କହୁଛି, ଲାଇଭ୍ ଦେଖାଉଛି। ଏତେ ଇଣ୍ଟରନେଟ୍ ବି ସ୍ଲୋ କାହିଁକି ହେଉଛି ଦେଖନ୍ତୁ। 24 ଟଙ୍କା ଦେଲା, 4 କିଲୋମିଟର ହେଲା, 4 କିଲୋମିଟର ମାନେ 3.4 କିଲୋମିଟର, 25 ମିନିଟ୍ ଗଲା 24 ଟଙ୍କା ପାଇଁ। ଚାଲ, ଆଉ କିଛି ଅର୍ଡ଼ରକୁ ଡେଲିଭରି କରିବା। ଆଉ ଭାଇ, ରାତି 9ଟା ହେଇଗଲାଣି, ଅର୍ଡ଼ର ଟୋଟାଲ୍ ଆଉ ଭଲ ଦେଉନି। ଦେଖନ୍ତୁ, କିଛି ଅର୍ଡ଼ର ଦେଉନି, ସବୁ 20 ଟଙ୍କା 22 ଟଙ୍କା ଅର୍ଡ଼ରଟା ଦେଉଛି। ଏବେ ଅର୍ଡ଼ରଟା ବି 22 ଟଙ୍କା ଦେଇଛି। ଏ ଅର୍ଡ଼ରଟା ଡେଲିଭରି କଲା ପରେ ମୁଁ ଆପଣଙ୍କୁ ଦେଖେଇବି ଲାଇଭ୍ ୟାର୍ନିଂ। ଆପଣମାନେ ଦେଖିପାରୁଥିବେ, ଲାଇଭ୍ ଅର୍ଡ଼ର ୟାର୍ନିଂ 32 ଟଙ୍କା ମିଳିଲା, 4 କିଲୋମିଟର ଆଉ 22 ମିନିଟ୍। ଭାଇ ଦେଖନ୍ତୁ, 22 ମିନିଟ୍ ଯଦି ଅପେକ୍ଷା କରିବି 32 ଟଙ୍କା ମିଳିବ, ଆଉ 4 କିଲୋମିଟରରେ ପଇସାଟା ମିଳିଲା ଠିକ୍ ଅଛି, କିନ୍ତୁ 22 ମିନିଟ୍ ବେକାରରେ ଗଲା, କାହିଁକିନା ଅର୍ଡ଼ର ବହୁତ ଲେଟ୍ରେ ମିଳିଲା କେଏଫ୍ସିରୁ। ଚାଲ, ଆଉ କିଛି ଅର୍ଡ଼ରକୁ ଡେଲିଭରି ମାରିବା। ଭାଇମାନେ, ଦିନ ସାରା ଯଦି କହିବା ବର୍ଷା ହେଉଥିଲା, ତଥାପି ଅର୍ଡ଼ର ମାନେ ଠିକ୍ ଥିଲା, ଏତେ ଖରାପ କହିବାନି, କାହିଁକିନା ଦିନ ସାରା ମୋତେ 5ଟା ସୁଦ୍ଧା 450 500 ଟଙ୍କା ହେଇଯାଇଥିଲା। ଅଲଗା ପିଲାମାନଙ୍କର ଯଦି ଦେଖିବା 200 300 ଟଙ୍କା ହେଇଥିଲା, କିନ୍ତୁ ଅଲଗା ପିଲା ଅପେକ୍ଷାରେ ମୋର ଭଲ ଥିଲା। ତ ସେଇଥିପାଇଁ ଆମେ ଖରାପ କହିବାନି, କାହିଁକିନା ଅର୍ଡ଼ର ଯଦି ସ୍ଲୋ ଥିବ ସେଇଥିପାଇଁ ଅର୍ଡ଼ର ଦେଉନଥିବ। ବଟ୍ ଇଭିନିଂ ଟାଇମ୍ରେ ଭାଇ ଦିନ ସାରା ଭଲ ଅର୍ଡ଼ର ଦେଉଥିଲା। ମୁଁ ବି ଜାଣିପାରୁନି କାହିଁକି କେଜାଣି କଣ୍ଟିନ୍ୟୁସଲି ଭାଇ 22, 24, 26 ଟଙ୍କା, ତିନିଟା ଅର୍ଡ଼ର କଣ୍ଟିନ୍ୟୁସଲି ଡେଲିଭରି କରିଲି ଭାଇ, ସବୁ 22 ଟଙ୍କା 24 ଟଙ୍କା ହେଇଛି। ମୋତେ ଟେନସନ୍ ହେଲାଣି କି ଥାର୍ଡ଼ ଟାର୍ଗେଟ୍ ହେବ ନାହିଁ, ସେକେଣ୍ଡଟା ହେବା ପାଇଁ ଆହୁରି 50 ଟଙ୍କା ଦରକାର। 700 ଟଙ୍କା ବର୍ତ୍ତମାନ ହେଲା। ତ ସେକେଣ୍ଡଟା ହେବା ପାଇଁ ବର୍ତ୍ତମାନ 9ଟା 9:30 ହେଇଗଲା। ତ ମୁଁ ଆଜି 12:30 ପର୍ଯ୍ୟନ୍ତ କରିବି। ତ ସାତଟା ହେଉଛି ନା ନାହିଁ ମୋତେ ଡାଉଟ୍ ହେଲାଣି ଭାଇ। ଚେଷ୍ଟା ତ କରିବି ଯେମିତି ହେଲେ, ବଟ୍ ଦେଖାଯାଉ। ବାକି ଅର୍ଡ଼ର ଦେଲେ ହିଁ କରିପାରିବା, ବିନା ଅର୍ଡ଼ରରେ ଆମେ ଚେଷ୍ଟା କଲେ କିଛି କରିପାରିବା ନାହିଁ। ଚାଲ, ଅର୍ଡ଼ରକୁ ଅପେକ୍ଷା କରିବା। ମୁଁ ଯାଉଛି ଗ୍ୟାଲେରୀ ଆଡ଼େ, ସେଠି ଟିକେ ଅର୍ଡ଼ର ବାଜିବ ବୋଲି ଭାବୁଛି। ଅର୍ଡ଼ର ତ ଏପଟେ ଦେଉନଥିଲା, ତ ସେପଟେ ଯାଉଛି, ଟିକେ ଅର୍ଡ଼ର ବାଜିବ ବୋଲି। ଏପଟେ ଟ୍ରାଫିକ୍ ଅଛି କଳ୍ପନାରେ, ଯିବା ସେପଟେ। ଟାଇମ୍ ହେଇଯାଇଛି ରାତି ପ୍ରାୟ 10ଟା, ଆଉ ଯେତେ ଟାଇମ୍ ବଢ଼ି ବଢ଼ି ଯାଉଛି ସେତେ ଏକ୍ସାଇଟମେଣ୍ଟ ମାନେ ବଢ଼ି ବଢ଼ି ଯାଉଛି, କାହିଁକିନା ଆମକୁ 100 ଦିନରେ ଯେଉଁ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରିବା, କାହିଁକିନା ଏତେ ଦିନର ମେହନତ ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ତ ସେଇଥିପାଇଁ ମେହନତ ତ କରିବା ପାଇଁ ପଡ଼ିବ, କିନ୍ତୁ ଆମକୁ ବର୍ତ୍ତମାନ ତ ଅର୍ଡ଼ରର ସାଥ ଦେଉନି, କାହିଁକିନା ଯେଉଁ ଅର୍ଡ଼ର ଦେଉଛି ଡିଲେ ବାଲା ଅର୍ଡ଼ର ଦେଉଛି। ଯେଉଁ ରେଷ୍ଟୁରାଣ୍ଟକୁ ଗଲେ 10 ମିନିଟ୍ 5 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ୁଛି, ଆଉ ଲୋକେସନ୍ ବି ଦେଉଛି ପୁରା ଖରାପ ଲୋକେସନ୍, ଯେଉଁଟାକି ରିଟର୍ନ ପାଇଁ କେବେ ଅର୍ଡ଼ର ଦେବନି, ସେମିତିକା ଲୋକେସନ୍କୁ ଦେଉଛି। ତ କୁହନ୍ତି ନା ଭାଇ, ଯଦି କିଛି ଗୋଟେ ପାଇବା ପାଇଁ ହେଲେ କଷ୍ଟ, ମାନେ ଭଗବାନ ତ ତା'ର ପରୀକ୍ଷା ନେବେ। ତ ଠିକ୍ ସେଇଭଳି ଭାବରେ ମୋ ସହିତ ଏବେ ହେଉଛି କହିବା ପାଇଁ ଗଲେ। ତ ମୁଁ ନିଜେ ରିଏଲାଇଜ୍ କରିପାରୁଛି କି ନାଇଁ, ଠିକ୍ କିଛିଟା ପାହାଚ ଚଢ଼ିବା ପାଇଁ ହେଲେ କିଛିଟା ବହୁତ କଷ୍ଟ କରିବା ପାଇଁ ପଡ଼େ। ତ ସେଇଥିପାଇଁ ଆମେ ତ ହାର ମାନିବାନି। ତ ଆମ ପାଖରେ ତ ବହୁତ ସାରା ସମୟ ଅଛି, କିନ୍ତୁ ଆମେ ଚେଷ୍ଟା କରିବା ଆମର ମିଶନକୁ କମ୍ପ୍ଲିଟ୍ କରିବା ପାଇଁ। ବାକି ରହିଲା ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମୁଁ ଯାଉଛି, ଏଇଠୁ 2 କିଲୋମିଟର ଅଛି ଲିଙ୍ଗରାଜ ସେଇପଟେ। ବାକି ଅର୍ଡ଼ରକୁ ଡେଲିଭରି କରିବା। ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଦିଅନ୍ତୁ। ତ ଭାଇମାନେ, ମୁଁ ତ ଆସିଥିଲି ଲିଙ୍ଗରାଜ ମନ୍ଦିର, ମୁଁ ସବୁଦିନ ଦର୍ଶନ କରେ। ଭାଇ, ଆପଣମାନେ ବି ଟିକେ ମୋ ଥ୍ରୁରେ ଆପଣମାନେ ଦେଖିଦିଅନ୍ତୁ, ଟିକେ ଲିଙ୍ଗରାଜ ମନ୍ଦିର ଦର୍ଶନଟା କରିଦିଅନ୍ତୁ। ମୁଁ ତା ସାଇଡ଼୍ରେ ଯାଉଛି ଅର୍ଡ଼ର ଡେଲିଭରି ପାଇଁ, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଦେବି। ଆଉ ବାକି ଏପଟେ ଏଇଟା ତ ତାର ଯେଉଁ ବାଉଣ୍ଡ୍ରିଟା ଅଛି, ବାଉଣ୍ଡ୍ରି କରିଡ଼ରଟା ଏଇଟା। ବାକି ମୋତେ ସେଇ ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ ହିଁ ଯିବାର ଅଛି। ଦେଖନ୍ତୁ, ଏଇଟା ଆପଣ ତ ଜାଣିଥିବେ ପ୍ରାୟ ସମସ୍ତେ ଏପଟେ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର। ମନ୍ଦିରଟା ମଝିରେ ରହିଲା, ତ ମନ୍ଦିରଟା ଏଇ ସାଇଡ଼୍ରେ ରହିଲା। ବାକି ଏଇଠି ଗୋଟେ ଛୋଟିଆ କିଛି ଗୋଟେ ମନ୍ଦିରଟେ ଅଛି। ଆଉ ବାକି ମନ୍ଦିର ସାଇଡ଼୍ରେ ସାଇଡ଼୍ରେ ଆମେ ଯିବା, ଅର୍ଡ଼ରକୁ ଡେଲିଭରି କରିବା। ପ୍ରାୟ ମାନେ ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯାଉଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ବିନ୍ଦୁସାଗର ଆପଣମାନେ ଦେଖନ୍ତୁ, ଲିଙ୍ଗରାଜ ପାଖରେ ଅଛି ବିନ୍ଦୁସାଗର। ବିନ୍ଦୁସାଗରର ଲାଇଟିଂଟା ବର୍ତ୍ତମାନ ମନ୍ଦିରର ଲାଇଟିଂଟା ବନ୍ଦ ହେଇଯାଇଛି, ତ ସେ ମନ୍ଦିରର ଲାଇଟ୍ଟା ବଢ଼ିଆ ଦେଖାଯାଉଛି। ଯଦି ଇଭିନିଂ ଟାଇମ୍ରେ ଆସିବେ ଲାଇଟ୍ଟା ଜଳେ, ନହେଲେ କିଛି ପୂଜା ହେଲେ ଲାଇଟ୍ଟା ଜଳେ। ବହୁତ ବଢ଼ିଆ ଦେଖିବା ପାଇଁ, ଲାଇଟ୍ କଲର୍ଟା ମାନେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଭାବିଲି ଲାଇଟ୍ଟା ଜଳିଥିବ, ବଟ୍ ଲାଇଟ୍ଟା ଜଳୁନି। ତ କିଛି କଥା ନାହିଁ, ଆମେ ଆଉ କେବେ ଦେଖିଦେବା। ତ ଏବେ ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ର ମୋତେ ବିଗେଷ୍ଟ ବର୍ଗରରେ ଅର୍ଡ଼ରଟା ଦେଇଛି।
35 ଟଙ୍କାର। ସେ ଅର୍ଡ଼ରଟାକୁ ଯିବା ପିକଅପ୍ ପାଇଁ। ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆମେ ପହଞ୍ଚିଗଲେ ବିଗେଷ୍ଟ ବର୍ଗର, ଯେଉଁଟାକି ରବି ଟକିସ୍ ପାଖରେ ଅଛି। ଆଉ ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ, ଆମେ ସିଧା ଦେଖିଦେବା ଲାଇଭ୍ ୱିଥ୍ ପ୍ରୁଫ୍। ଲୋକେସନ୍ ମୁଁ ପହଞ୍ଚି ଯାଇଛି ଯେହେତୁ, ମାର୍କ କରିଦେବା। 5 ମିନିଟ୍ ଭାଇ ଦେଇଛି ଅପେକ୍ଷା କରିବା ପାଇଁ, କିନ୍ତୁ ମୋତେ ଫଟୋ ମାଗିଲାଣି। ଚାଲ, ଫଟୋଟା ଦେଇଦେବା। ଭାଇ, ଅର୍ଡ଼ରଟା ଫାଇନାଲି ରେଡ଼ି ହେଇଗଲା। ଆଉ ଆସିଥିଲି ବିଗେଷ୍ଟ ବର୍ଗରରୁ। ଭାଇ, ଅର୍ଡ଼ରଟା ହେଇଗଲା ତ? 7254। ଚલો, thank you ଭାଇ, thank you. ତ ଫାଇନାଲି ଅର୍ଡ଼ରଟା ପିକଅପ୍ ହେଇଗଲା। ଯିବା, ଅର୍ଡ଼ରକୁ ଡେଲିଭରି କରିବାର ଅଛି। ତ ଗେଟ୍ଟା ଭାଇ, ଏଇଟା ବିଗେଷ୍ଟ ବର୍ଗରର ଗେଟ୍ଟା ବହୁତ ବଡ଼, ଭାରି ହେଉଛି ଓଜନ। ତ ଆମେ ଚାଲ ସିଧା ଅର୍ଡ଼ରକୁ ଡେଲିଭରି କରିଦେବା। ତ ଭାଇ ମାନେ, ମୁଁ ଭେନୁସ୍ରୁ ରିଟର୍ନ ହେଉଥିଲି, ମୋତେ ଗୋଟେ ଅର୍ଡ଼ର ଆସିଲା ଚାନ୍ସେଲର ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ରାଜମହଲ ପାଖରେ ଅଛି। ଏଇଠୁ ମୋତେ ଯାଇକି ୟୁଟର୍ନ କରିବାର ଅଛି। ଆଉ ଅର୍ଡ଼ରଟା 86 ଆସିଲା, ଯାହା ବି ହେଲେ ଗୋଟେ ଖୁସି ଲାଗିଲା। ଆଜିର ଫାଷ୍ଟ ଅର୍ଡ଼ର ଏଇଟା ବଡ଼ ଅର୍ଡ଼ର, କାହିଁକିନା ଏତେ ଅର୍ଡ଼ର 86 ଟଙ୍କାର ଆଜି ଆସିନଥିଲା। ତ ଚାଲ, ଅର୍ଡ଼ରଟା ଯଦି ରେଡ଼ି ହେଇଥିବ, ବହୁତ ଜଲ୍ଦି ନେଇକି ଡେଲିଭରି କରିଦେବା। ତ ଥାର୍ଡ଼ ଟାର୍ଗେଟ୍ ପାଇଁ ଆମକୁ ସହଜ ହେବ। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା, ଆମ ପାଖରେ ଆହୁରି 2 ଘଣ୍ଟା ସମୟ ଅଛି। ଆଜି ଆମେ 12ଟା ପର୍ଯ୍ୟନ୍ତ କରିବା। ତ let's go. ମାନେ ଯେଉଁ ଅର୍ଡ଼ରଟାକୁ ମୁଁ ଆପଣଙ୍କୁ କହୁଥିଲି, ଚାନ୍ସେଲରରୁ ଅର୍ଡ଼ରଟା ଆସିଥିଲା, ସେ ଅର୍ଡ଼ର ପାଇଁ ଅଧଘଣ୍ଟାଟି ଅପେକ୍ଷା କରିଲି। ଆଉ ବର୍ତ୍ତମାନ ହେଇଗଲାଣି 11ଟା ପାଖାପାଖି। ଆଉ ଯିବାର ଅଛି ମୋତେ ସୁନ୍ଦରପଦା ହାଇଟେକ୍ ପ୍ଲାଜା। ଆପଣ ତ ଜାଣିଛନ୍ତି ସୁନ୍ଦରପଦା ରାସ୍ତା କେମିତିକା, ଆଉ ରାତିରେ ଗଲେ କେତେ ରିସ୍କ। ବଟ୍ ଏବେ ତ ଲୋକ ଅଛନ୍ତି ସେପଟେ, ଆମକୁ ତ ରିସ୍କ ଏତେ ସେମିତି ନୁହଁ। ବଟ୍ ଆକ୍ଚୁଆଲି ଏରିଆଟା ରିସ୍କ, ବଟ୍ ଆମେ ଯାଇକି ଆରାମସେ ଆସିପାରିବା, ସେମିତି କିଛି ନୁହଁ। ମୋ ସହିତ ଗୋଟେ ଥର ତ ଏମିତି ସେଇ ସୁନ୍ଦରପଦା ରୋଡ଼ରେ ହିଁ ଗୋଟେ ଥର ଇନସିଡେଣ୍ଟ ଗୋଟେ ହେଇଥିଲା। ବହୁତ ପୁରୁଣା ଭିଡ଼ିଓ, ଯେଉଁମାନେ ଦେଖିଥିବେ ଜାଣିଥିବେ। ହଁ, ବଟ୍ ଏବେ ତ ଭାବୁଛି ସେମିତି କିଛି ହେବନି। ବର୍ତ୍ତମାନ ମୋ ପାଖରେ ଆଉ 4 କିଲୋମିଟର ଅଛି, 4 କିଲୋମିଟର ଯିବା। ମୁଁ ବର୍ତ୍ତମାନ ଲିଙ୍ଗରାଜ ରେଲୱେ ଷ୍ଟେସନର ପାଖାପାଖି ଅଛି। ସେଇଟା ଏପଟ ସାଇଡ଼୍ ରେଲୱେ ଟ୍ରାକ୍ ଯାକ ଅଛି, ସେଇଟା ଦେଖାଯାଉଥିବ କି ନାହିଁ ଜାଣିନି। ସେଇଟା ହେଉଛି ଲିଙ୍ଗରାଜ ଷ୍ଟେସନ। ତ ଏଇଠୁ ଆମକୁ ଯିବାର ଅଛି ଜଟଣୀ ରୋଡ଼ରେ ସୁନ୍ଦରପଦା ହାଇଟେକ୍ ପ୍ଲାଜା। ତ ଚାଲ ଯିବା। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଅର୍ଡ଼ର ଚାନ୍ସେଲରରୁ ଧରିକି ଆସିଥିଲି, ଆଉ ଅର୍ଡ଼ର ଡେଲିଭରି ହେଇଯାଇଛି। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି କି ଅର୍ଡ଼ର ୟାନି କେତେ ଟଙ୍କା ହେଇଛି, କେତେ କିଲୋମିଟରରେ। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଏ ଲିଫ୍ଟଟାକୁ ମୁଁ ଓପେନ୍ ବି କରିଦେଉଛି। 50 ଟଙ୍କା ଦେଲା, 50ରେ ରିଟର୍ନ ପେ ଦେଉଛି 4 ଟଙ୍କା, ମାନେ 9 କିଲୋମିଟରରେ ମୁଁ ରିଟର୍ନ ନେବି 4 ଟଙ୍କା। ତ ଚାଲ ଦେଖିବା ଆଉ କିଛି ଅର୍ଡ଼ରକୁ। ନାଇଁ ମାନେ ଅର୍ଡ଼ର ତ ଡେଲିଭରି ମୁଁ କରିଦେଇଛି। ମୋତେ ଯିବାର ଅଛି 9 କିଲୋମିଟର, ମାନେ ମୋ ଜୋନ୍କୁ, ଯେଉଁଟା ଗ୍ୟାଲେରିଆ ମଲ୍ ପାଖକୁ ଯିବାର ଅଛି। ତ ବର୍ତ୍ତମାନ ଟାଇମ୍ ବି ହେଇଯାଇଛି 11ଟା 10। ଆପଣଙ୍କୁ କ'ଣ ଲାଗୁଛି, 12ଟା ଭିତରେ ତ ମୋତେ ତ ଲାଗୁନି 100% କି ଟାର୍ଗେଟ୍ ହେଇପାରିବ। ବଟ୍ ଯଦି ଦେଖିବେ, ୟା ପରେ ଆଉ ଗୋଟେ ଅର୍ଡ଼ର ବି ଦେବ କି ନାହିଁ ମୋତେ ଡାଉଟ୍ ହେଉଛି, କାହିଁକିନା 11ଟା 10 ଯେହେତୁ ହେଇଛି, ମୋତେ ଯିବା ପାଇଁ ମିନିମମ୍ 15ରୁ 20 ମିନିଟ୍ ଲାଗିବ, ରାସ୍ତା ଯେହେତୁ ଖରାପ ଅଛି। ତ ତଥାପି ଆମେ ଚେଷ୍ଟା କରିବା, ଚେଷ୍ଟା ତ ହାର ତ ମାନିବାନି। ଆମର ଅର୍ଡ଼ର ୟାର୍ନିଂ ଯଦି କହିବା, ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଇଛି ମୁଁ ଦେଖିଦିଏ। ଗାଡ଼ିଟା ଆସୁଛି, ଗାଡ଼ିଟା ଯିବା ପରେ ଆମେ ଦେଖିଦେବା। ଗାଡ଼ିଟା ଆସୁଛି ନା, ରିସ୍କ ରହିବ। ତ ଆମେ ସେଫ୍ଟିରେ ସବୁକିଛି କଥା ହେବା। ତ ମୋତେ ଅର୍ଡ଼ର ୟାର୍ନିଂ ହେଇଛି 776 ଟଙ୍କା, ତ ନାଇଁ, 876, ସରି। ତ 876 ହେଇଛି, ତା ମାନେ ମୋତେ ଆହୁରି 124 ଟଙ୍କା ଦରକାର ଥାର୍ଡ଼ଟା ପାଇଁ। ତ ଭାଇ, ଯେଉଁଟାକି ଇମ୍ପସିବୁଲ୍। ଆଉ ଗୋଟେ 40 ମିନିଟ୍ ଭିତରେ 176 ଟଙ୍କା କରି 124 ଟଙ୍କା କରିବାଟା ଇମ୍ପସିବୁଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମୁଁ ଏଇପଟେ ଜୋନ୍ରେ ତ ଅର୍ଡ଼ର ଦେବନି, ତ ଆଉ ମୋ ଜୋନ୍କୁ ଗଲା ପରେ ତ ବଡ଼ ହେଲେ 20 ଟଙ୍କା 40 ଟଙ୍କା ଅର୍ଡ଼ରଟି ହିଁ ଦେବ। ତ ଚାଲ ଦେଖିବା, ଲାଷ୍ଟ ଅର୍ଡ଼ର ଦେଖିବା, ଆଉ ଲାଷ୍ଟରେ ଆପଣମାନେ ନିଶ୍ଚୟ ଦେଖିପାରିବେ। ଫାଇନାଲି ଭାଇମାନେ, ମୁଁ ଆସି ପହଞ୍ଚିଗଲି ଜୋନ୍ରେ, ଆଉ ଟାଇମ୍ ହେଇଗଲା 11ଟା 20। ଦେଖିପାରୁଥିବେ, ଜୋମାଟୋ ପାର୍ଟନର ମାନେ ବହୁତ ସଂଖ୍ୟାରେ ଜୋମାଟୋ ପାର୍ଟନର ମାନେ ଅପେକ୍ଷା କରୁଛନ୍ତି ଅର୍ଡ଼ରକୁ। ଆଉ ଆମେ ବି ଆଉ 10 ମିନିଟ୍ ଅପେକ୍ଷା କରିବା। ଆମର ଦେବ ଭାଇ ଅଛନ୍ତି। ଦେବ ଭାଇ, ଓଏ ଦେବୁ ଭାଇ, କ'ଣ ସେଠି କ'ଣ କରୁଛ? ହଁ, ଭାଇମାନେ ସବୁ ବସିଛନ୍ତି ଏଠି। କାହାର ଅର୍ଡ଼ର ଅର୍ନିଂ ହୋଇଛି, କାହାର ଅର୍ଡ଼ର କେତେ ହେଇଛି ଆଜି?
ଏ ଆହୁରି ଦରକାର। ଏଇ ସବୁ ହେଇଛି, ଗୋଟେ ସେକେଣ୍ଡ।
ଭାଇ, ଆମର ଦେବୁ ଭାଇ ଅଛନ୍ତି, ଆମର ସ୍ୱିଗି ଭାଇ ଅଛନ୍ତି। ଭାଇ, ଅର୍ଡ଼ର କେମିତି ଚାଲିଛି? ହଉ ଚାଲ ଭାଇ, thank you, thank you, thank you.
But ମୋର ତ ଭିଡ଼ିଓ ଜମାରୁ ଆସୁନି।
ଆଜିର ଦେଖନ୍ତୁ, ଆଜି ଭାଇଙ୍କ ସହିତ ଦେଖା ହେଲା, ଆଜି ଭାଇଙ୍କର ଭିଡ଼ିଓ ଆସିଲା। ଭାଇ, କାଲି ଭାଇ ଭିଡ଼ିଓ କାଲି ଦେଖିଦେବ। ଆଜିର ଭିଡ଼ିଓଟା ଖାଲି ପଡ଼ୁଛି, ତ କାଲି ଦେଖିଦେବେ। ଆଉ ଭାଇ, ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ବି ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ବହୁତ ପାଖେଇ ଗଲା, ହେଇଯିବ। ଆଉ ଦେ ଭାଇ, କେତେ କ'ଣ ଆଜି ୟାର୍ନିଂ ହେଇଛି?
କେତେ? 580।
580 ହେଇଛି। କେତେ ଘଣ୍ଟା ଲଗ୍ଇନ୍ କରିଛ?
12 ଘଣ୍ଟା।
ଦେଖନ୍ତୁ ଭାଇମାନେ, ମୁଁ ଲଗ୍ଇନ୍ କରିଛି କେତେ ଘଣ୍ଟା ଆଉ ଦେବ ଭାଇ ଲଗ୍ଇନ୍ କରିଛନ୍ତି କେତେ ଘଣ୍ଟା। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଛି 12 ଘଣ୍ଟା, ମୋର ଟୋଟାଲ୍ ହେଇଛି 1460। ଆଉ ଆମର ଦେବୁ ଭାଇ କରିଛନ୍ତି 11 ଘଣ୍ଟା, ତାଙ୍କର ହେଇଛି 980। ମାନେ ମୋର ଆଉ ଘଣ୍ଟାଟି ଅଧିକ ହେଇଛି, ଯାହାଫଳରେ ଏଇ 330ରୁ ମୋର 80 ଟଙ୍କା କଟିଯିବ, କାହିଁକିନା ଏଇଟା ଲେଟ୍ ନାଇଟ୍ ଅଫର୍ଟା। ତ ଧରି ନେବ ଯଦି 1400, 1380 ଟଙ୍କା ହେଇଛି ଦେବ ଭାଇଙ୍କର। କ'ଣ ଖୁସି ତ?
ଖୁସି ନାହିଁ, ଦୁଃଖ।
ସ୍ୱିଗିର ଅର୍ଡ଼ର କେମିତି କ'ଣ ଦେଉଛି ଭାଇ?
ଅର୍ଡ଼ର ଆଜି ମୋର ବହୁତ ଲୋ ଅଛି, ବଟ୍ ମୁଁ ତ ପାର୍ଟ ଟାଇମ୍ କରୁଛି। ଅଫିସିଆଲି ଜବ୍ କରୁଛି, ଏର୍ନିଂ ବଟ୍ ପିଏମ୍ରେ, ବଟ୍ ଏ 10ଟା ବେଳେ ମୁଁ ଜଏନିଂ।
ଆଚ୍ଛା, ଘଣ୍ଟା ମାନେ କେତେ କେତେ ଘଣ୍ଟା କାମ କରୁଛନ୍ତି?
10ରୁ ରାତି 3ଟା ଯାଏଁ। ସେଥିରେ ଖୁସି ଅଛି, ମୋତେ ଯେତିକି ମିଳୁଛି ଇନକମ୍ 500-600 ଟଙ୍କା, ସେଥିରେ ବହୁତ।
ଆଚ୍ଛା, ତ ସ୍ୱିଗିରେ ଗୋଟେ ଲୋକ ଯଦି ଚାହିଁବ 100 ଦିନରେ ଲକ୍ଷେ ଟଙ୍କା କରିପାରିବ?
ବଟ୍ ସେଇଟା କରିପାରିବ, କାହିଁକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେଇଟା ନିଶ୍ଚୟ ଚାହିଁଲେ ସବୁ କିଛି ସମ୍ପୂର୍ଣ୍ଣ ହେଇପାରିବ।
ଆଚ୍ଛା,
କାହିଁକିନା ତା ପାଇଁ ଚେଷ୍ଟା କରିବା ନିହାତି ଜରୁରୀ।
ନିଶ୍ଚୟ ନିଶ୍ଚୟ,
ସେଇଥିରେ କାମ କରିବା ନିହାତି କମ୍ଫର୍ଟେବୁଲ୍ ରହିବା ମାନେ ଏର୍ନିଂ ରହିବା ଦରକାର।
ନିହାତି। ହଁ ହଁ ହଁ
କାହିଁକିନା ଆମେ ହେଉଛୁ ସେତିକି ସମୟ ଦେଇପାରୁନୁ ସ୍ୱିଗିରେ, କାହିଁକିନା ଆମେ ଅଫିସିଆଲି ଜବ୍ କରୁଛୁ, ବଟ୍ ଏଇଟା ଆମର ପାର୍ଟ ଟାଇମ୍ ଭଳିଆ। କାହିଁକିନା ଆମେ ଚାହୁଁଛୁ ବଟ୍ ଗୋଟେ ସାଙ୍ଗସାଥି ଗୋଟେ ଯେମିତି ଏନ୍ଜୟ କରୁଛନ୍ତି, ବଟ୍ ସେଇ ଅନୁସାରେ ଆମେ ଆସିକି ବଟ୍ ଟାଇମ୍ ଦେଉଛୁ। ବଟ୍ ଟାଇମ୍ ଦେବାର ଯେତିକି ଆମକୁ ମାନେ ଫାଇଦା ହେଉଛି, ବଟ୍ ଘରେ ସେତିକି ମାନେ ରିଲାକ୍ସ ମିଳୁନି।
ହଁ, ସେଠି ସଫିସିଏଣ୍ଟ।
ବଟ୍ ସେଇ ରିଲାକ୍ସଟା ଆମେ ଏଇଠି ରିଲାକ୍ସ ପୁରା ମାନେ ରିଲାକ୍ସ, ଯେତିକି ଟେନସନ୍ ମୁଣ୍ଡରେ ରହୁଛି, ବଟ୍ ଏଇଠି ଆମେ ସଲ୍ଭ କରିଦେଉଛୁ।
ଚାଲ, ବହୁତ ବଢ଼ିଆ।
ସ୍ୱିଗି ଜୋମାଟୋକୁ ମୁଁ ଧନ୍ୟବାଦ ଦେଉଛି।
ଚାଲ, ଖୁସି ତ ଭାଇ?
ହଁ, ଖୁସି।
ଚାଲ। ଦେବ ଭାଇ, କ'ଣ ଆଜି ଦୁଃଖ, ଟାର୍ଗେଟ୍ ହେବ କି ନାହିଁ? ଟାଇମ୍ କେତେଟା ହେଇଛି? ଟାଇମ୍ ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି, ଟାଇମ୍ ହେଇଛି 11:17।
11:17 ହେଇଛି, ଏ ଯାଏଁ ଅର୍ଡ଼ର ବାଜି ନାହିଁ।
କେତେଟା ଲାଷ୍ଟ ଅର୍ଡ଼ର କେତେଟା ବାଜିଥିଲା?
ଲାଷ୍ଟ ଅର୍ଡ଼ର ବାଜିଥିଲା କେତେ, 10ଟା କେତେଟା ଅର୍ଡ଼ର ବାଜିଥିଲା।
ଆଚ୍ଛା, ଭାଇଙ୍କର ଲାଷ୍ଟ ଅର୍ଡ଼ର 10ଟା ବାଜିଥିଲା। ମୋର ତ ଲାଷ୍ଟ ଅର୍ଡ଼ର ମୁଁ ବି ଯାଇଥିଲି 10ଟା ବେଳେ କେତେଟା ଦେଇ ଯାଇଥିଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍ଟା। ମୁଁ ଧରି ଯାଇଥିଲି 10:01ରେ, ମାନେ 10:01ରୁ 11:20 ହେଲାଣି। ଅର୍ଡ଼ର ଗୋଟେ ହିଁ ଦେଇଥିଲି, ସେ ଅର୍ଡ଼ରଟା ଡେଲିଭରି କରିକି ଆସିଲି। ତ ଅପେକ୍ଷା କରିବା, 12ଟା ପରେ କଥା ହେବ। ଆଉ ଫାଇନାଲି ଟାଇମ୍ ହେଇଛି କେତେଟା ଆପଣମାନେ ଦେଖିଦିଅନ୍ତୁ, 11:40 ହେଇଛି। ଆଉ ମୋତେ ଅର୍ଡ଼ର ଦେଇଥିଲେ IGB କେକ୍ରୁ। ମୁଁ ଅର୍ଡ଼ର ଲୋକେସନ୍ରେ ପହଞ୍ଚିଗଲି। ଅର୍ଡ଼ର ରେଡ଼ି ହେଇନି, 2 ମିନିଟ୍ ଅପେକ୍ଷା କରିବା। ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି, ଅର୍ଡ଼ର ପିକଅପ୍ କରିବା। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅର୍ଡ଼ରଟା ପିକଅପ୍ କରିଦେଲି। ତ ପିକଅପ୍ କରିଦେଲି, ଯିବା। ଏଇଟା ମୋତେ ସମ୍ ହସ୍ପିଟାଲକୁ ଯିବାର ଅଛି, ସିଧା ଯିବା। ଏଇଠୁ ସମ୍ ହସ୍ପିଟାଲ 10 କିଲୋମିଟର, ତ ଚାଲ ଯିବା। ମାନେ ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ି ଯାଉଛି ସିଧା ବିନା ହ୍ୟାଣ୍ଡେଲରେ ଭାଇ, ମୋ ଗାଡ଼ି ଚାଲୁଛି। ମାନେ କେତେ ଗାଡ଼ି ମୋତେ ସପୋର୍ଟ କରୁଛି ଆପଣମାନେ ନିଜେ ଦେଖିପାରୁଥିବେ, because it's my boss gift. ଆଉ ବାକି ରହିଲା କ'ଣ, ଆମେ ଯିବା ସମ୍ ହସ୍ପିଟାଲକୁ। ମୋର ଏଇଟା ଲାଷ୍ଟ ଅର୍ଡ଼ର ଆଜିର। ଏଇ ଅର୍ଡ଼ରଟା ଦେଲା ପରେ ମୋର ID offline ହେଇଯିବ, ସିଧା ଘରକୁ ଯିବା। ଥିଲି ସମ୍ ହସ୍ପିଟାଲ ଭିତରକୁ, ଆଉ ସମ୍ ହସ୍ପିଟାଲର ସାଇଟ୍, ସମ୍ ହସ୍ପିଟାଲର ସାଇଟ୍ରେ ଅଛି। ଆଉ ଏପଟେ ଦେଖନ୍ତୁ, ରାତି 12ଟା ହେଲାଣି, ତ ସେଇଥିପାଇଁ ପୁରା ସୁନସାନ ଏରିଆ, ଗୋଟେ ଲୋକ ବି ନାହାନ୍ତି ଦେଖିବା ପାଇଁ। ଆଉ ସେଇ ନିଛାଟିଆ ରାତିରେ ମୁଁ ଯାଉଛି ଡେଲିଭରି ଦେବା ପାଇଁ, ଗୋଟେ କେକ୍ ଅର୍ଡ଼ର ଅଛି, ତ ସେଇ କଷ୍ଟମରକୁ ଅର୍ଡ଼ରଟା ଡେଲିଭରି କରିବି, ତାପରେ ମୁଁ ମୋର ଘରକୁ ଯିବି। ଆପଣମାନେ ଭାବିପାରୁଥିବେ କେତେଟା ରାତି ହେବ ମୁଁ ଘରକୁ ଗଲାଠୁ। ଫାଇନାଲି ଆପଣମାନେ ଦେଖିପାରୁଥିବେ ଟାଇମ୍ ହେଇଛି 12:18, ଆଉ ଅର୍ଡ଼ର ମୋର ଲାଷ୍ଟ ଗୋଇଂ ଅଫଲାଇନ୍ ବି ଦେଖାଉଛି। ମୋର ଏଇଟା ଲାଷ୍ଟ ଅର୍ଡ଼ର ଥିଲା। ଅର୍ଡ଼ର ଡେଲିଭରି ମୁଁ ମାରୁଛି, ଆପଣଙ୍କୁ ଦେଖାଉଛି ଲାଇଭ୍ କେତେ ଟଙ୍କା ୟାର୍ନିଂ ଦେଲା ଆଉ କେତେ କିଲୋମିଟର ଯାଇଥିଲେ ଆମେ। 74 ପ୍ଲସ୍ 5 ଟଙ୍କା ଦେଲା ରିଟର୍ନ ପାଇଁ, ଆଉ 80 ଟଙ୍କା ଟୋଟାଲ୍ ଅର୍ଡ଼ର ଦେଲା। 10-11 କିଲୋମିଟର ଅଛି, 41 ମିନିଟ୍ ଲାଗିଲା। ଆଉ ରିଟର୍ନ ପାଇଁ ମୋତେ 5 ଟଙ୍କା ଦେଇଛି, 74 ଟଙ୍କା ଟୋଟାଲ୍ ହେଇଛି 80 ଟଙ୍କା। ଆଉ ଆଜିର ୟାର୍ନିଂଟା ତ ଆପଣମାନେ ଏଇ ଆଜିର ଏଇଟା ଯେଉଁ ଦେଖାଉଛି, ଏଇଟା ରଙ୍ଗଟା ଭୁଲଟା, ବାକି କାଲିରଟା ଆମେ ଏଇଠି ଦେଖିଦେବା। ଏଇଟା ବି ଦେଖେଇବନି କାହିଁକିନା ରାତି ହେଇଗଲା, ତ 1204 ଟଙ୍କା ଅର୍ଡ଼ର ୟାର୍ନିଂ ଦେଖାଉଛି, କିନ୍ତୁ ଇନସେଣ୍ଟିଭ୍ଟା କାଟି ଦେଇଛି। ବାକି ଦେଖିବା ଆମେ ଆଗକୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ, କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁରା ଦେଖେଇଲି ମୋ ଦ୍ୱାରା ଯାହା ଯାହା ହେଇପାରିବ। ଦିନ ସାରା ତ ବର୍ଷା ହେଲା, ତ ସେଥିପାଇଁ ଦିନରେ ବେଶୀ କିଛି ରେକର୍ଡ଼ିଂ କରିପାରିଲିନି କ୍ୟାମେରାରେ ଆଉ ଫୋନ୍ରେ। କିନ୍ତୁ ଆଜି 12 ଘଣ୍ଟାରୁ ଅଧିକ ପରିଶ୍ରମ କଲା ପରେ ମଧ୍ୟ ଆମର ଥାର୍ଡ଼ ଇନସେଣ୍ଟିଭ୍ ହେଇପାରିଲା ନାହିଁ, ସେକେଣ୍ଡ ଇନସେଣ୍ଟିଭ୍ ହେଲା। ତ ଯାହା ବି ହଉ, ଯେତିକି ହେଲା ବହୁତ ଖୁସି ହେଲା, କିନ୍ତୁ ବହୁତ କଷ୍ଟ କଲା ପରେ ବି ଥାର୍ଡ଼ ଇନସେଣ୍ଟିଭ୍ ହେଇପାରିଲାନି, ତ ଦୁଃଖ ଲାଗୁଛି ଟିକେ। ବଟ୍ ଚଳିବ, କିଛି ଅସୁବିଧା ନୁହଁ। ଆମେ ଆଗାମୀ ଦିନରେ ୟାକୁ ନିଶ୍ଚୟ ଚେଷ୍ଟା କରିବା ପୂରଣ କରିବା ପାଇଁ। ତ ଯଦି ଭାଇର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣ ଡେଫିନେଟଲି ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।